ଆପଣମାନେ ସମସ୍ତେ ତ ଜାନିଥିବେ ରାମାୟଣକେ ବାଲ୍ମୀକି ଲେଖିଥିଲେ, ବାକି ରାମାନନ୍ଦ ସାଗର ରାମାୟଣକେ ଟିଭି ସ୍କ୍ରିନ୍କେ ଆନିଥିଲେ। ଆଉ ସେ ରାମାୟଣ ସିରିଏଲ୍ ଖାଲି ଭାରତରେ ନାଇଁ, ପୁରା ବିଶ୍ୱରେ ପ୍ରସିଦ୍ଧ ହେଇଗଲା। ରାମାନନ୍ଦ ସାଗର ଆଉ ରାମାୟଣରେ କାମ କରୁଥିବାର କଳାକାରମାନେ ବି କେବେ ନି ଭାବିଥାଇ ଯେ ଦିନେ ରାମାୟଣ ସିରିଏଲ୍ ପୁରା ବିଶ୍ୱ ପ୍ରସିଦ୍ଧ ହେବା। ଆଜି ବି ଡିଡି ନ୍ୟାସନାଲରେ ସେ ରାମାୟଣ ସିରିଏଲ୍ ଦଉଛେ ଆଉ ସମକର ଘରେ ପୁରା ପରିବାର ମିଶିକି ସମସ୍ତେ ରାମାୟଣ ଦେଖୁଛନ୍। ତ ଆଜିର ଭିଡ଼ିଓରେ ରାମାୟଣ ବାବଦରେ କିଛି ଏନ୍ତା ଜିନିଷ ଚର୍ଚ୍ଚା କର୍ମା, ଯେନ୍ଟା ବୋଧେ ଆପଣ ନି ଜାନିଥିବେ। ଆପଣ କାଣା ଜାନିଛନ୍ ରାମାୟଣରେ କଳାକାରମାନେ କେତେ ପଇସା ନଉଥିଲେ, ଗୋଟେ ଏପିସୋଡ଼ ବନାବାର୍କେ କେତେ ଟଙ୍କା ଖର୍ଚ୍ଚା ହେଉଥିଲା ଆଉ ଗୋଟେ ଏପିସୋଡ଼ରୁ କେତେ ପଇସା ମିଲୁଥିଲା ଆଉ ପୁରା ରାମାୟଣରେ ଟୋଟାଲ୍ କେତେ ପଇସା ଇନକମ୍ ହେଇଛେ? ତ ଆଜିର ଭିଡ଼ିଓରେ ଏନ୍ତା କିଛି ଇନଫର୍ମେସନ୍ ଆମେ ଆପଣଙ୍କୁ ଦେମୁ, ଯେନ୍ଟା ବୋଧେ ଆପଣ ନି ଜାନିଥିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ରାମାୟଣର ସୁଟିଂ ସୁରତରେ କରାହେଇଥିଲା ଆଉ ଏଇ ରାମାୟଣରେ ଟୋଟାଲ୍ 78ଟା ଏପିସୋଡ଼ ବନା ହେଇଛେ। ପହିଲା ତ 45ଟା ଏପିସୋଡ଼ ବନା ହେଇଥିଲା, ବାକି ପରେ ପରେ ଲୋକର ଡିମାଣ୍ଡ ଲାଗି ସେଟାକେ ବଢ଼େଇ କରି 78 କରି ଦିଆଗଲା। ଗୋଟେ ଏପିସୋଡ଼କେ ବନାବାର୍ ଲାଗି 9 ଲାଖ ଟଙ୍କା ଖର୍ଚ୍ଚା ହେଉଥିଲା ଆଉ ଗୋଟେ ଏପିସୋଡ଼ରୁ ପାଖାପାଖି 40 ଲାଖ ଟଙ୍କା ଆର୍ନିଂ ହେଉଥିଲା। ଆରୁ ଡିଡି ନ୍ୟାସନାଲରେ ରାମାୟଣର ପ୍ରସାରଣ ହେଲା ପରେ 35ରୁ 40 କରୋଡ଼ ଟଙ୍କା କମେଇଥିଲା। ତ ଚାଲୁନ୍ ଏବେ ଜାନ୍ମା ରାମାୟଣର କଳାକାରମାନଙ୍କୁ କେତେ କେତେ ପଇସା ଦିଆ ହେଉଥିଲା। ରାମାୟଣରେ ଅଙ୍ଗଦ ଭୂମିକାରେ ଥିଲେ ବସିର ଖାନ ଆଉ ତାଙ୍କୁ ପୁରା ରାମାୟଣରେ 6ରୁ 8 ଲାଖ ଟଙ୍କା ଦିଆହେଇଥିଲା। ସୁଗ୍ରୀବ ଭୂମିକାରେ ଥିଲେ ଶ୍ୟାମସୁନ୍ଦର କଲାରୀ ଆଉ ତାଙ୍କୁ 10ରୁ 12 ଲକ୍ଷ ଟଙ୍କା ଦିଆହେଇଥିଲା। ଆଉ ଲକ୍ଷ୍ମଣ ଭୂମିକାରେ ଥିଲେ ସୁନୀଲ ଲେହେରି, ସେ 15ରୁ 18 ଲକ୍ଷ ଟଙ୍କା ପାଇଥିଲେ। ସୀତା ଭୂମିକାରେ ଥିବାର ଦୀପିକା ଚିଖଲିଆକେ ପାଖାପାଖି 20 ଲାଖ ମିଲିଥିଲା ଆଉ ରାବଣ ଭୂମିକାରେ ଥିବାର ଅରବିନ୍ଦ ତ୍ରିବେଦୀକେ 30 ଲାଖ ମିଲିଥିଲା ଆଉ ହନୁମାନ ରୋଲ୍ କରିଥିବାର ଦାରା ସିଂକେ 35 ଲାଖ ମିଲିଥିଲା। ସବୁଠାନୁ ବେଶୀ ମିଲିଥିଲା ରାମ ରୋଲ୍ କରିଥିବାର ଅରୁଣ ଗୋବିଲକେ, ତାଙ୍କୁ 40 ଲାଖ ଟଙ୍କା ଦିଆହେଇଥିଲା। ଏସବୁକେ ଛାଡ଼ିକି ଭରତ, ଶତ୍ରୁଘ୍ନ, କୈକେୟୀ, ଦଶରଥ, କୌଶଲ୍ୟା, ମେଘନାଥ ଏନ୍ତା ଅଲଗା ଅଲଗା କଳାକାରମାନଙ୍କୁ 1ରୁ 5 ଲାଖ ଟଙ୍କା ଭିତରେ ମିଲିଥିଲା। ତ ଏଇଟା ଥିଲା ରାମାୟଣ ବାବଦରେ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ବାକିମାନଙ୍କର ସାଙ୍ଗେ ବି ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍ କେନ୍ତା ଲାଗଲା। ଆଉ ରାମାୟଣ ବାବଦରେ ଯଦି ଆହୁରି କିଛି ଜାନବାର୍ ଲାଗି ଚାହୁଁଛନ୍ ତ କମେଣ୍ଟ କରୁନ୍, ଆମେ ନେକ୍ସଟ ଭିଡ଼ିଓରେ ସେଟା ଆପଣଙ୍କର ସାମ୍ନାକେ ଆନମୁ। ବହୁତ ବହୁତ ଧନ୍ୟବାଦ।